ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼କା ଖବର। କାଲ ଦିନକିଆ ସୁନ୍ଦରଗଡ଼ ଜିଲ୍ଲାକେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସାଙ୍ଗେ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ। ଅଞ୍ଚଳକେ ଦେବେ 1000 କୋଟିର ତୋଫା। ନୂଆ ଏଲା ଉତାରୁ ଜୁହ୍ନା କେ ଅଣଦେଖା। ବରଗଡ଼ ପୁରୁଣା ହସ୍ପିଟାଲ କେ ସିଟି ହସ୍ପିଟାଲ ଘୋଷଣା ଦାବି। ଭିନ୍ନ ଭିନ୍ନ ଦଳ ଆର୍ ସଂଗଠନ ଆଡ଼ୁ ସହରେ ଗଣଧାରଣା। ପାତାଳୀ ଶ୍ରୀକ୍ଷେତ୍ର କେ ଚାହାଡ଼େ ରୋପୱେ ଦାବି। କାମ ନାଇଁ ସରୁଥିବାରୁ ଲୋକର ଅସନ୍ତୋଷ। ଆଗରୁ ହେଇସାରିଛି ଭିତ୍ତିପ୍ରସ୍ତର ସ୍ଥାପନ। ସରିଲା ଯାତ୍ରା 2020, ଜମଲା ପଲ୍ଲୀଶ୍ରୀ ମେଲା। ଚଟପଟି ଖାଇବାର ମଜା। ସମ୍ବଲପୁରୀ ଆର୍ ବିହୁ ନାଚନେ ଝୁମଲେ ଦେଖନହାରୀ। ପୁରା ଖବର କେ ଆମା ଆଏବାର କାଏଲ ଦିନକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତନେ ଆଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପଡ଼ିଆନେ ଗୋଟେ ସାଧାରଣ ସଭାନେ ଉଦ୍ବୋଧନ ଦେବାର ସାଙ୍ଗେ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବକେ ଉଦ୍ଘାଟନ କରିବେ। ଇତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ପାଖାପାଖି 1000 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆର୍ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ଆଇବେ ବୋଲିକରି ହେଲିପ୍ୟାଡ୍ ବନା ସାଙ୍ଗେ ସବୁ ପ୍ରକାରର ସଜବାଜ ପାଖାପାଖି ଶେଷ ଖେପେ ପହଞ୍ଚିଛେ। ଆଇବାର କାଲ ମୁଖ୍ୟମନ୍ତ୍ରୀ 11:30 ନେ ସୁନ୍ଦରଗଡ଼ ହେଲିପ୍ୟାଡ୍ ନେ ପହଞ୍ଚିବାର ଉତାରୁ 11:34 ନେ ସାଧାରଣ ସଭା ନେ ଯୋଗ ଦେବେ। 12:04 ନେ ସରକାରୀ କଲେଜ କେ ଯାଇକରି ହୀରକ ଜୟନ୍ତୀ ଉତ୍ସବ କେ ଉଦ୍ଘାଟନ କରିବେ। ସେଠାନୁ 12:28 ମିନିଟ୍ରେ ହେଲିପ୍ୟାଡ୍ କେ ଯାଇକରି ଭୁବନେଶ୍ୱର ଫିରବାର କାର୍ଯ୍ୟକ୍ରମ ଅଛି।
ସାରା ଓଡ଼ିଶାର 4.5 କୋଟିର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। କାଲି ଆମର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିବେ, ଉଦ୍ଘାଟନ କରିବେ। 1000 କୋଟିରୁ ଉର୍ଦ୍ଧ୍ୱ ଆମର ଯେଉଁ ପ୍ରୋଜେକ୍ଟ ଅଛି ସେ ଶିଳାନ୍ୟାସ କରିବେ। ଆମେ ସୁନ୍ଦରଗଡ଼ବାସୀ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ନିଶ୍ଚୟ ଆମେ ଉତ୍ସାହିତ ଅଛୁ ମୁଖ୍ୟମନ୍ତ୍ରୀ ଆସିବାଟା। ଆଉ ସାରା ସୁନ୍ଦରଗଡ଼ବାସୀ ଅପେକ୍ଷାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଝାରସୁଗୁଡ଼ା ପୌର ପରିଷଦର ଜମିନ ନାଇଁ ଥିବା ଲୋକମାନକେ ଜମି ଅଧିକାର ପ୍ରମାଣପତ୍ର ବାଣ୍ଟିଛନ୍ ମନ୍ତ୍ରୀ ନବ ଦାସ। ପହିଲା ଖେପେ 42 ଜନକେ ପ୍ରମାଣପତ୍ର ଦିଆହେଇଛେ। ଆଇବାର ଫେବୃଆରୀ ମାସ ସୁଦ୍ଧା ସବୁ ହିତାଧିକାରୀକେ ପଟ୍ଟା ଦିଆହେବା ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ ଟିଆ ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଓଡ଼ିଶାରେ କେହି ଯେମିତି ଭୂମିହୀନ ରହିବେ ନାହିଁ। ଆଜି 2017 ଭୂମିହୀନ ଆଇନ ବଳରେ 42 ଲୋକଙ୍କୁ ପଟ୍ଟା ଦିଆଗଲା, ଆଗରୁ ମଧ୍ୟ ଦିଆଯାଇଛି। ଆଗାମୀ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ମୁଁ ରିଭ୍ୟୁ କରିବି ଏବଂ ଯାହା ଯେଉଁମାନେ ପାଇନଥିବେ ସେମାନେ ଜଲ୍ଦି କିପରି ପାଇବେ ତାର ବ୍ୟବସ୍ଥା କରିବି।
ବରଗଡ଼ର ପୁରୁଣା ହସ୍ପିଟାଲ କେ ସିଟି ହସ୍ପିଟାଲ ଘୋଷଣା ଦାବିନେ ଭିନ୍ନ ଭିନ୍ନ ଜାଗାନେ ଗଣଧାରଣା। ଟାଉନ ଥାନା ଛକ ଠାନେ ବିଜେପି ଆର୍ ଗାନ୍ଧୀ ଛକ ଠାନେ କଂଗ୍ରେସ ଆଡ଼ୁ ଧାରଣା ଦିଆହେଇଛି। ସେଫାଲେ I love Bargarh ପାଖେ ଭିନ୍ନ ଭିନ୍ନ ସଂଗଠନ ଧାରଣାନେ ବଇଛନ୍। ବରଗଡ଼ ଜିଲ୍ଲା ଟୁକୁଲ୍ଲାନେ ଜିଲ୍ଲା ମୁଖ୍ୟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଥିବାର ବେଲକେ ପୁରୁଣା ହସ୍ପିଟାଲ କେ କାମେ ଲଗାବାର କେ ଦାବି ହେଇଛି। ଧାରଣାନେ ବସିଥିବା ଲୋକମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବରଗଡ଼ ସହର ନ ଥିବା ପୁରୁଣା ହସ୍ପିଟାଲ କେ ସିଟି ହସ୍ପିଟାଲ ଦାବି ନ ଆଜକା ବରଗଡ଼ ସହର ନ ଦେଖବାର କେ ମିଲିଛେ ଭିନ୍ନ ଭିନ୍ନ ଜାଗା ନ ଧାରଣା। ଗୁଟେ ଆଡ଼େ କଂଗ୍ରେସ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନା ନ ଧାରଣାରେ ବସିଥିବା ବେଲକେ ବିଜେପି ଦଳ ଟାଉନ ଥାନା ସାମ୍ନା ନ ବସିଛେ ଗଣଧାରଣାରେ। ଆମେ ଦେଖବାର କେ I love Bargarh ଥାନା ବି ବସିଛନ୍, ବିଭିନ୍ନ ସଂଗଠନ ତରଫରୁ ଧାରଣା ଦେଇଛନ୍। ଆମର ସାଙ୍ଗେ ସିଧାସଳଖ କଥା ଲାଗମା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ବରଗଡ଼ ସହର ଇହାଦେ ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛେ। ପାଖାପାଖି 1.5 ଲକ୍ଷ ଲୋକ ଏଇ ସହରରେ ବସବାସ କରୁଛନ୍। ଆଉ ବରଗଡ଼ର ସହର ଭିତରେ ଯେନ୍ ଆମର ହସ୍ପିଟାଲଟା ଥିଲା ତାକେ ଇହାଦେ ସିଫ୍ଟ କରିଦିଆଯାଇଛେ। ତାର ଦ୍ୱାରା କି ଆମର ଏଇ ଅଞ୍ଚଳର ଲୋକମାନେ ଇହାଦେ ତାଙ୍କର ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ ହେବା। ତ ଆମେ I love Bargarh ଯେନ୍ ଆମର ଗୋଟେ ଭେନ୍ୟୁ ଅଛେ, ସେ ଜାଗାରେ ଆଜି ସମସ୍ତେ ସଚେତନ ନାଗରିକ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଆଜି ଉପସ୍ଥିତ ହେଇଛୁ। ତାର ସାଙ୍ଗେ ଡକ୍ଟର ଏବଂ ଷ୍ଟାଫ୍ ଏବଂ ଇନଡୋର ଏବଂ ଆଉଟଡୋର ସବୁ ପେସେଣ୍ଟ ଯେନ୍ତା ରହିପାରବେ ତାର ବ୍ୟବସ୍ଥା କରାଯାଉ ବୋଲିକରି We love Bargarh, I love Bargarh ଯେନ୍ ଭେନ୍ୟୁ ଅଛେ ସେ ଜାଗାରେ ଅଛୁ।
ଯେତେବେଳେ ଆମେ ଛୋଟିଆ ଗୋଟେ ଆମର ଜର ତ କି ଖାସ ଟିକେ ବି ହେଲେ ଯଦି ଆମକୁ ସେ 10 ମାଇଲକେ ଯିବାକେ ପଡ଼ବା ତ ନିଶ୍ଚିତ ରୂପରେ ଆମର ଅସୁବିଧା ହେବା, କାରଣ ସେ ପ୍ରକାର ସୁବିଧା ବି ନାଇଁନ। ଆଉ ଯେନ୍ଟା ବସ୍ ଚଲାଚଲ ଲାଇନ୍ ଯେନ୍ କହୁଛନ୍, ସେ ବସ୍ ଚଲାଚଲଟା ରାତିରେ 12-1 ବଜେ କି 2 ବଜେ ରାତି ଯଦି କାହାକେ ଗୋଟେ ସମସ୍ୟା ହେବା, ହେତ୍କି ଦୂର ଯିବାର ଅସମ୍ଭବ ହେ। ସେଥିର୍ଲାଗି ଆମର ଯେହେତୁ ପୁରୁଣା ହସ୍ପିଟାଲ ଥିଲା, ପୁରୁଣା ହସ୍ପିଟାଲରେ 24 ଘଣ୍ଟା କେନ୍ତା କରି ଆମକୁ ସ୍ୱାସ୍ଥ୍ୟ ସେବା ମିଳିପାରବା, ସେଠୁ ଆଉଟଡୋର ଇନଡୋର ଡକ୍ଟର ସବୁ ରହିକରି, ଏମର୍ଜେନ୍ସି ଡକ୍ଟର ରହିକରି ଆମେ ସେ ସୁବିଧାକେ ଆଗକୁ ଚାହୁଁଛୁ।
ବରଗଡ଼ ସହରେ ଆର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଗରିବ ଦୁଃଖୀ ଲୋକ ଅଛନ୍।
ଯେନ୍ ମାନଙ୍କର ପାଖେ ଯିବାର ଆସବାର ଲାଗି କିଛି ସୁବିଧା ନାଇଁନ। ଯେହେତୁ ଇନେ ସିଟି ହସ୍ପିଟାଲ ହେଲେ ଗରିବ ଦୁଃଖୀ ଲୋକ ସମସ୍ତେ ସୁବିଧା ପାଇପାରବେ, ହେଥିର୍ ଲାଗି ଆମେ ଡକ୍ଟର ଆଉ ଷ୍ଟାଫ ମାନଙ୍କୁ ସବୁବେଲେ ଉପସ୍ଥିତ ଥିବେ ବୋଲି ଆଜ ଆମେ I love you Bargarh ଏଇ ଜାଗାରେ ଉପସ୍ଥିତ ଅଛୁ। ଆମେ ଅନେକ ସାମାଜିକ କର୍ମୀମାନେ ଏଥିର୍ ଲାଗି ଦାବି କରୁ।
ଗତକାଲିର ରାତିର କଥା କହୁଛି, ରାତି 1:30 ବଜେରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲୁ, ଗୋଟେ ପେସେଣ୍ଟକେ ପେଟ ତାର ଚିଉଥିଲା। ଯେତେବେଳେ ଆମେ 108କେ ଫୋନ୍ କଲୁ ବୋଲେ ସିଆଡ଼ୁ ଆମକୁ କଲ୍ କରୁଛନ୍ ଯେ ଆମକୁ ଇହାଦେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚିବାର ଲାଗି 40 ମିନିଟ୍ ଲାଗ୍ବା। ଯଦି 40 ମିନିଟ୍ ଯଦି ସେ ପେସେଣ୍ଟଟା ମରିଗଲା, ସେଟା ଦାୟୀ କିଏ ହେବା? ତାରପରେ ସେମାନେ ନେଇ ଆସିଲେ। ଆମେ ଅଟକିଲା ପରେ, 10 ମିନିଟ୍ ଅଟକିଲା ପରେ, ତାରପରେ ମୁଇଁ ନିଜେ ଆସିକିରି ଫୋନ୍ କଲି ଗୋଟେ ଟେମ୍ପୁ ବାଲାକେ। ଟେମ୍ପୁ ବାଲା ହେଲା, ତାକେ ଫେର୍ ଖଲିଆପାଲିକେ ପଠାଲି, ଯେ ନୂଆ ହସ୍ପିଟାଲ ଖୋଲିଛେ ସିଆଡ଼ିକେ ପଠାଲି।
କିନ୍ତୁ ଟାଉନ୍ ଭିତରେ ଗୋଟେ ଥାଉ ଆଜ୍ଞା, ଜରୁରୀ ଅଛି ଆମକୁ। କେତେବେଳେ କେନ୍ ରାତ ବିରାତ କିଏ ମାନେ ଅସୁବିଧା ହେଲା ବୋଇଲେ ଆମେ ଟିକେ ଦେଖିପାରମା ବୁଲେଇକିନି ଆଜ୍ଞା।
ଇ ଯେନ୍ ସଂଗଠନ ମାନେ ଆଜିକା ଗଣଧାରଣାରେ ବସିଛନ୍, ତାହାକେ ସରକାର କେତେ ଗୁରୁତ୍ୱ ଦଉଛେ? ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁରର ଜନାଶୁନା ପର୍ଯ୍ୟଟନ ଜାଗା ପାତାଳୀ ଶ୍ରୀକ୍ଷେତ୍ରକେ ଚାହାଡ଼େ ରୋପୱେ ଦାବି ବଢ଼ବାରକେ ବସିଛେ। ଜିଲ୍ଲାର କୋଟସମଲି ପାଖର ଛଲିଆ ପାହାଡ଼ର ଉପରେ ଥିବାର ଇ ଗୁମ୍ଫା ଦେଖବାର୍ ଲାଗି ଫି ଦିନ ହଜାର ହଜାର ଭକତ ଆଏସନ୍। ପାହାଡ଼ ରାସ୍ତା ଚଢ଼ିକିରି ବୁଢ଼ାବୁଢ଼ୀମାନେ ଇ ଜାଗାକେ ଯିବାରକେ ବଡ଼ା ଅସୁବିଧା ହେଉଛି, ଯେନ୍ଥିଲାଗି 2018 ନେ ସେ ସମୟର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଏଠାନେ ରୋପୱେ ଘୋଷଣା କରିଥିଲେ। 2019ନେ ଭିତ୍ତିପ୍ରସ୍ତର ଭିଲ୍ ସ୍ଥାପନା କରିଥିଲେ, ହେଲେ ଆଜ ତକ ରୋପୱେ ନାଇଁ ହେଇପାରବାର। ଏଥିର୍ଲାଗି ଲୋକ କେନ୍ତା ଅସୁବିଧା ଭୋଗୁଛନ୍, ଅଧିକା ସୂଚନା ଦଉଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଉନିଆ ନୀଳାକ୍ଷେତ୍ର ହଉଛେ ପାତାଳୀ ଶ୍ରୀକ୍ଷେତ୍ର, ଯେନେ ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କୁ 144 ବଛର କାଳ ଇନେ ପାତାଳୀ କରିକିରି ରଖି ଦିଆଯାଇଥିଲା। ତ ପାହାଡ଼ ଶୀର୍ଷ ଦେଶରେ ଯେନ୍ ଗୁମ୍ଫାଟା ରହିଛେ, ସେନକେ ଆଠକାଲି ବାରମାସୀ ଲୋକମାନଙ୍କର ସୁଅ ଛୁଟୁଛେ, ଲୋକମାନେ ଦେଖବାର ସୁଯୋଗ ପାଉଛନ୍। ତ ଇ ଜଗନ୍ନାଥ ଧାମକେ କେନ୍ତିକିରି ଆହୁରୁ ଆଗକେ ନେବାର୍ ଲାଗି ପର୍ଯ୍ୟଟନ ବିଭାଗରୁ ଗୋଟେ ରୋପୱେର ଇନେ ଡିମାଣ୍ଡ କରାଯାଇଥିଲା। ତ ସେଟା କାର୍ଯ୍ୟକାରୀ ହେଲା ଉତ୍ତରୁ ଏବ୍ ତକ୍ କାଇଁ ଯେ ସେଟା ସେନେ କାମ ନାଇଁ ହେବାକେ, କାଇଁଥି ଲାଗି ଅଟକି ରହିଛେ, ସେ ବାବଦେ ଲୋକମାନଙ୍କର ସାଙ୍ଗେ ଅଧିକା କଥା ହେବା ଲାଗି ଇହା ଆମେ କମିଟି ମେମ୍ବର ମାନେ ଅଛନ୍। ତ ଇନେ କିଛି ଭକ୍ତ ଅଛନ୍, ଆସୁନ୍ ସେ ବାବଦେ ଅଧିକା କଥା ହେମା। ତ କାଣା କହିବା ଆଜ୍ଞା, କାଇଁଥି ଲାଗି କାମ ଅଟକିଛେ, ରୋପୱେ ହେଇ ନାଇଁ ପାରବାକେ?
ଦେଖୁନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ପର୍ଯ୍ୟଟନ ମାନେ କ୍ଷେତ୍ର, ଏଇଟା ପାତାଳୀ ଶ୍ରୀକ୍ଷେତ୍ର। ଏ ଜାଗାରେ ଗତ ବର୍ଷ ତାମାନେ ଭୂମି ପୂଜନ ହେଇଛି, ଯେନ୍ଟାକି ରୋପୱେ ନିର୍ମାଣ ହେବାର କଥା ପାହାଡ଼ ଉପରକେ, ଯେନ୍ଟାକି ମାନେ ଛୋଟ ଛୁଆ ବୁଢ଼ା ବୁଢ଼ୀ ଜିନିଷ ହେଇକିରି ଦର୍ଶନ କରିପାରିବେ। କିନ୍ତୁ ଆମର ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ ଥାଇକିରି କିନ୍ତୁ ସେ ରୋପୱେର କାମ ମାନେ ଜିରୋ, ଯେନ୍ଟାକି ଉପରକେ ପାହାଡ଼କେ ଯାଇ ମାନେ ଚଢ଼ିକି ଦର୍ଶନ କରିବା କଥା, ସେଇ ଜିନିଷ ହେଇ ନାଇଁ ପାରବା। ବହୁତ ଦୁଃଖରେ ମାନେ ଭକ୍ତମାନେ ଫେରୁଛନ୍।
ମୁଇଁ ତ ଟ୍ରଷ୍ଟର ମେମ୍ବର ହିସାବରେ କହିବି ଯେ ଆମେ ଅନେକ ସମୟରେ ଆମର ମିଟିଂ ବି ହଉଛେ, ମିଟିଂରେ କହୁଛନ୍ ଯେ ତାର୍ ମାନେ ଅତି ଜଲ୍ଦି କାମ ତାର୍ ମାନେ ଆରମ୍ଭ ହେଇଯିବା, ଯେନ୍ଥିଲାଗି କି ଭିତ୍ତିପ୍ରସ୍ତର ବି ଦିଆ ହେଇଛେ, କିନ୍ତୁ କେନ୍ କାରଣରୁ ସେ କାର୍ଯ୍ୟ ନାଇଁ ହେବାର ଯେ ଆମେ କିଛି ତାର୍ ମାନେ ସେଥିରେ ଜାଣି ନାଇଁ ପାରବା।
ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆଉଛନ୍ ଆଠକାଲି ବାରମାସୀ, ହେଲେ ଗୁମ୍ଫାକେ ଯାଇ ନାଇଁ ପାରବାକେ। ଯେନ୍ମାନେ ପିଲାରାକ ଅଛନ୍ ସେମାନେ ଯାଇପାରୁଛନ୍, ବୁଢ଼ା ବୁଢ଼ୀ ମାନେ ଯାଇ ନାଇଁ ପାରବାକେ, ସେମାନେ ବାଡ଼ି ହତାଶ ହେଇକିରି ଫିରି ଆଉଛନ୍ ଇନକେ। ଆଉ ଇମାନେ ଆମକୁ ଭୋଟ ଥଉଛନ୍ ସବୁଦିନ।
ପାତାଳୀ ଶ୍ରୀକ୍ଷେତ୍ରରେ ଲୋକମାନଙ୍କର ଡିମାଣ୍ଡକେ ଆଖି ଆଗରେ ରଖିକିରି ରୋପୱେ ନିର୍ମାଣ କରବାର୍ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତାର ଲାଗି ପଇସା ସ୍ୟାଙ୍କସନ୍ ହେଇଯାଇଛେ, ଓସିସିକେ ଦିଆ ହେଇଛେ। ଓସିସି ଟେଣ୍ଡର ଡାକିଥିଲା, କିନ୍ତୁ କାଗଜ ଯାହା ସବୁ ସବମିଟ୍ କରବା କଥା ଯେନ୍ କମ୍ପାନୀ ଗୁଡ଼ାକ, ସେମାନେ ଠିକ୍ ହିସାବରେ ସବମିଟ୍ କରି ନାଇପାରି ବୋଲି ପ୍ରଥମ ପର୍ଯ୍ୟାୟରେ କ୍ୟାନସେଲ୍ କରିଛେ ଓସିସି ବୋଲିକି ଆମର ପାଖରେ ଖବର ଆସିଛେ। ରୋପୱେ କାମ ନିର୍ମାଣ ଆରମ୍ଭ ହେବା ବୋଲିକିରି ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଖବର ପହଞ୍ଚିଛେ। ସମ୍ଭବ ହେଇପାରୁଛି ଯୁବମାନଙ୍କର କ୍ଷେତ୍ରରେ ବହୁ ଗୁଣ ବଢ଼ିଯିବା, ଅର୍ଥାତ୍ ହଜାର ହଜାର କ୍ଷେତ୍ରକେ ଦର୍ଶନାର୍ଥୀ ଆସିବେ ଆଉ ଦର୍ଶନ କରିବେ ଗୁମ୍ଫା। ଇ ଅଞ୍ଚଳର ଜୀବନ ଜୀବିକା ନିର୍ବାହ କରବାର ସେଇଟା ଗୋଟେ ବଡ଼ ଖୋରାକ ହେବା।
ରୋପୱେର ବ୍ୟବସ୍ଥା କରାଯାଏ, ତାହେଲେ ସମସ୍ତେ ଉପକାର ପାଇବାର ସାଙ୍ଗେ ଏଇଟା ଗୋଟେ ବଡ଼ ବିକାଶ ହେବା ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା। ସୋନପୁରନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ବ୍ରେକ୍ ଉତାରୁ ସ୍ୱାଗତ। ବଲାଙ୍ଗୀର କଣ୍ଟାବାଞ୍ଜି ସହରର ସମାଜସେବୀ ତଥା ବ୍ୟବସାୟୀ ବିଜୟ ବଂଶଲ ଆର୍ ତାଙ୍କର କନ୍ୟା ଇନ୍ଦୁ ବଂଶଲ ତାଙ୍କର 50 ବଛର ବିହା ସରିଗଲାନ ନିଜର ସାଲଗିରାନେ, ମତରେ କହି ରଖମି, ତାଙ୍କର 50 ବଛର ବିହା ସାଲଗିରାନେ ନିଜର ଶରୀରର ଦାନ କରବେ ବୋଲିକିରି ଠାନି ନେଇଛନ୍। ଇ କଥା ଏଛେନ୍ ସବୁଆଡ଼େ ଚର୍ଚ୍ଚା ହେଉଛି।
ମଲା ଉତାରୁ ଦୁହି ବରକନ୍ୟା ସେମାନଙ୍କର ଦେହି ଦାନ କରବେ। ଏନ୍ତା ଗୁଟେ ମହାନ ପାହା ନେଇକରି ସବକର ଲାଗିର ଗୁଟେ ଉଦାହରଣ ହେଇଛନ୍ ଇମାନେ। ତାଙ୍କେ ଭେଟିଥିଲେ ଆମ ରିପୋର୍ଟର ଦୀପକ ଯାଦବ।
କଣ୍ଟାବାଞ୍ଜି ସହରର ବିଜୟ ବଂଶଲ, ଯିଏକି ଏବେ ନିଜର ଅଙ୍ଗଦାନ ଦେବେ ବୋଲିକରି କାଲି ଘୋଷଣା କରିଛନ୍। ନିଜର ଅଙ୍ଗଦାନ ଦେବେ ବୋଲିକରି ବଲାଙ୍ଗୀର ଭୀମଭୋଇ କଲେଜରେ ଯାଇକରି ସେ ତାଙ୍କର କାଗଜପତ୍ର ସେନେ ସବମିଟ୍ କରିଛନ୍। ମାନେ ଯେନ୍ ହିସାବେ ସେ ଦାନ ଦେବେ ବୋଲିକରି ଦେଲା ପରେ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚା ହେଇଛି। ଆସନ୍ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେ କେନ୍ରୁ ପ୍ରେରଣା ନେଇକରି ଏଇଭଳି ପଦକ୍ଷେପ ନେଲେ। ଆମର ସାଙ୍ଗେ ସିଧାସଳଖ ଅଛନ୍ ବିଜୟ ବଂଶଲ ସାର୍। କାଣା କହିବେ, ଆଜି ଆପଣ ଯେନ୍ ଗୋଟେ ଘୋଷଣା କରିକି ଆସିଛନ୍ ଭୀମଭୋଇ କଲେଜରେ ଦେବେ ନିଜର ଅଙ୍ଗଦାନ ବୋଲିକରି, କେତେ ଦିନ ଏଇଟା ଭାବିଥିଲେ, କାଣା ଥିଲା?
ମୁଇଁ ଇଟା ଭାବଲା ବେଲେ ତ ବହୁତ ଆଗରୁ ଭାବୁଥିନୁ, କିନ୍ତୁ ପରିବାରର ସବୁ ସହମତି ନାଇଁ ପାଉଥାଇ। ତାଙ୍କୁ ବୁଝେଇ ବୁଝେଇ ଯେତେବେଲେ ଆମର ବିବାହର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷଟା ଆସିଲା, ସେ ସମୟରେ କହିଲେ ମୋର ବହୁତ ଇଚ୍ଛା ହେଉଛି। ସେ ସମୟରେ ମୋର ୱାଇଫ୍ ବି ମୋତେ ସପୋର୍ଟ କଲା, ବଡ଼ ପୁଅ, ସମସ୍ତେ ପରିବାରର ସଦସ୍ୟମାନେ ସପୋର୍ଟ କଲେ। ହଁ ବୋଇଲା ପରେ ମୁଇଁ ସବୁ ଶପଥ ପାଠ କରିକିରି ଭୀମ ଭୋଇ କଲେଜରେ ଦାନ। ଗୋଟେ ଯଦି ଆମର ପୁରା ଶରୀରକେ ଭୀମ ଭୋଇ ମେଡ଼ିକାଲ କଲେଜକେ ଦାନ କରିଦେଉ ବୋଲେ ଏଇଟା ବଡ଼ ଦାନ ହେବା, ଗୋଟେ ସମାଜରେ ନୂଆ ଦିଶା ସୃଷ୍ଟି କରିବା। ଛୁଆମାନେ ପଢ଼ବାର୍ ଲାଗି ଆଜି ବଢ଼ି ନାଇଁ ପାରବାର୍। ଡାକ୍ତରୀର ପ୍ରଥମ ବର୍ଷରେ ଏଟୋନୋମି ବୋଲିକରି ସବଜେକ୍ଟ ଯେନ୍ ପଢ଼ା ହେସି, ସେଟା ମଣିଷର ଅଙ୍ଗ ବିଷୟରେ ତାଙ୍କୁ ଯେନ୍ ଜାନକାରୀ ଦିଆହେସି, ସେଟା ଆକ୍ଚୁଆଲି ଡେଡ୍ ବଡି ମାନଙ୍କନୁ ଏକା ପଢ଼ା ହେସି। ସେଟା ମୁଇଁ ଜାଣିକରି ମୁଇଁ ମୋର୍ ଶରୀରକୁ ଦାନ କଲି।
ହଜବେଣ୍ଡରୁ ପ୍ରେରଣା ନେଇକରି ମୁଁ କରୁଛେ। ଛୁଆମାନେ ପଢ଼ବେ, ତାଙ୍କର କାମ ଆସିବା ବଡି ବୋଲିକରି ପ୍ରେରଣା ପାଇଲୁ ଆର୍ ଦଉଛୁ। ବହୁତ ଖୁସି ଲାଗୁଛି। ନିଜର ଅଞ୍ଚଳର ଛୁଆମାନେ ପଢ଼ବେ, ଆଗକେ ବଢ଼ବେ, ସେଥିର୍ଲାଗି ଏକା ଦେବାକେ ମୁଇଁ ରାଜି ହେଇଗଲି।
हाँ, मुझे बहुत खुशी है, आज मम्मी जी पापा जी ने इतना बड़ा काम किया है। पहले हम लोग को एक अजीब सा लग रहा था कि कैसे हम करेंगे, लेकिन बाद में हमें बहुत खुशी हुई। उन्होंने हमें समझाया कि नहीं बेटा, इससे बहुत जनों को बहुत काम आएगा, बहुत प्रेरणा मिलेगी, इससे और आगे भी लोग बहुत प्रोत्साहित होंगे, इसीलिए हम लोग खुश हैं। ठीक है, मरने के बाद बॉडी का क्या होता है कुछ कोई नहीं जानता, जल जाता है, वो राख हो जाता है, लेकिन आज ये बहुत खुशी की बात है और हम बहुत खुश हैं इस चीज़ से कि उन्होंने इतना बड़ा डिसीजन लिया। हम सब सहमत हैं इससे, हम सबकी सहमति से ही सब हुआ है और आगे हमें भी प्रेरणा मिल रही है। मैं चाहूँगी कि और भी लोग इससे प्रेरणा ले और इसके लिए कुछ ना कुछ दान तो ज़रूर करें अपने बॉडी का।
ବିଭିନ୍ନ ଯେଉଁ ଡାକ୍ତରମାନେ ଅଛନ୍, ସେମାନେ ଭଲ କରି ପଢ଼ିପାରିବେ ବୋଲିକରି ସେମାନେ ଗୋଟେ ଆଶା ରଖିଛନ୍। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ଆରଡିଟି ପଡ଼ିଆନେ 10 ନମ୍ବର ଖଣ୍ଡାଧାର ମହୋତ୍ସବ ପାଳନ କରାହେଉଛି। ମହୋତ୍ସବର 2 ନମ୍ବର ଦିନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଇଥିଲା। ସମ୍ବଲପୁରୀ ନାଚ, ଆସାମର ବିହୁ ନାଚ ଝୁମିଥିଲେ ଦେଖନହାରୀ। ଇତାର ସାଙ୍ଗେ ମାହାରୀ ବାମଣାର ରୁଙ୍କୁ ଝୁମା ଲେଖେନ୍ ନାଚ ପ୍ରଦର୍ଶିତ ହେଇଥିଲା। ଚାରିଜଣ କଳାକାରଙ୍କୁ ସମ୍ମାନିତ କରାହେଇଥିଲା। ଇ ବାବଦେ ତାଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆରମ୍ଭ ହେଇଯାଇଛେ ଇହାଦେ ବନେନି ଦଶମ ଖଣ୍ଡାଧାର ମହୋତ୍ସବ। ଆଉ ଇ ଖଣ୍ଡାଧାର ମହୋତ୍ସବ 10 ବଛର ହେଇଯାଇଛେ। ଆର୍ ଏଇ ମହୋତ୍ସବକେ ଆଜି ରଙ୍ଗାରଙ୍ଗ କରିଥିବା କଳାକାରମାନେ ଆମ ପାଖରେ କହିଥିବା ବେଲେ ଆମ ପାଖରେ କିଛି କଳାକାର ଅଛନ୍, ତାଙ୍କୁ ବୁଝବା ଯେ ଏଇ ଆସିକିନା କେନ୍ତା ଲାଗିଛି ଏଇ ଖଣ୍ଡାଧାର ମହୋତ୍ସବ ଆର୍ କାଣା ପାଇଁ ସେମାନେ ମଞ୍ଚ ଥି ପରିବେଶ କରୁଛନ୍ ଏଇ କଳାକୁ ଦେଖି। अच्छा, आप लोग तो आसाम से आए हैं, कैसे लगा और कैसे आप खंडाधार महोत्सव को अच्छा ये से?
बहुत अच्छा लगा। हम लोग सीधा आसाम से आए हैं, इतने दूर से 3 दिन का जर्नी करके हम लोग आए हैं, लेकिन यहाँ आके बहुत अच्छा लगा हम लोगों को। पब्लिक सपोर्ट एंड ऑडियंस बहुत अच्छा है, आप लोगों का कमेटी का मेंबर भी बहुत अच्छा है, बहुत अच्छा लगा।
ମୁଇଁ ଇନେ ଆମେ ଆମର ଗ୍ରୁପ୍ ଆମେ ଇନୁ ଡ୍ୟାନ୍ସ କଲୁ ଯେ ମୋତେ ବହୁତ ଖୁସି ଲାଗଲା। ଆଉ ଆମେ ଏଇଥିଲାଗି ବି ଦେଖାସୁଁ ଯେ ଲୋକମାନେ ଆମର ଡ୍ୟାନ୍ସକେ ଦେଖିକରି ଖୁସି ହେବେ ଆଉ ଆଗକେ ବି ଆମେ ବଢ଼ବାର୍ ଲାଗି ଚାହିଁମୁ। ସେଥିଲାଗି ସେ ଲୋକମାନେ ବି ଆମକୁ ମାନେ କି ବହୁତ ବହୁତ ପସନ୍ଦ କରବେ, ଆମର ଡ୍ୟାନ୍ସକେ ବି ପସନ୍ଦ କରବେ, ସେଥିଲାଗି।
ଦେଖିଲେ, ସେ କହିଛନ୍ ଯେ ଏ କଲାକୁ ପସନ୍ଦ କରିବା ଲାଗି ଏମାନେ ପରଫର୍ମାନ୍ସ କରିଛନ୍। ଆଉ ଜଣେ ଅଛନ୍।
ଆପଣ କାଣା କାଣା ଆଜି ଦେଖାଲେ ଆଉ କାଣା କାଣା ପରଫର୍ମାନ୍ସ କଲେ?
ଆମେ ଆଜକା ଇନେ ଆମର ବାମଣ୍ଡାର ଆମର ମାଟିର ମହକକେ, ଆମର ମାଟିର କଳାକେ ଇନେ ପ୍ରଦର୍ଶନ କରିଛୁଁ, ଯେନ୍ଟାକି ଆମର ଥିମ୍ର ନାଁ ଥିଲା ଅଖୋଜ ବାମଣ୍ଡା। ସେ ବାମଣ୍ଡା ବିଷୟନେ ଆମେ କିଛି ପଞ୍ଚରସି, ମାନେ ପାଞ୍ଚଟା ପ୍ରକାରର ଜିନିଷକେ ଆମେ ଇନେ ପରିବେଷଣ କରିଛୁଁ। ଆମକୁ ବହୁତ ଭଲ ଲାଗଲା ଇ ଷ୍ଟେଜ୍ନେ ଡ୍ୟାନ୍ସ କରି କରି, ଆଉ ଲୋକମାନେ ବି ଆମକୁ ବହୁତ ଉତ୍ସାହିତ କଲେ, ଆଉ ସେଥିଲାଗି ବୋଲିକିରି ଆମେ ବହୁତ ଖୁସି। ଆମେ ବଣେଇର ଇ ମହୋତ୍ସବ, ଖଣ୍ଡାଧାର ମହୋତ୍ସବର କମିଟିକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଜୟ ମା ସମଲେଇ, ଜୟ କଳା।
ଇଟା ଆମର 3 ଦିନ ଧରିକିରି ଚାଲବା ଇ ଖଣ୍ଡାଧାର ମହୋତ୍ସବ। ଆମର ଆଭିମୁଖ୍ୟ ହେଲା ଇ ଅଞ୍ଚଳର ଯେତିକି ବି କଳାକାର ଅଛନ୍ ସମସ୍ତଙ୍କେ କେନ୍ତା ତାଙ୍କର କଳାର ବିକାଶ ହେବା, ଇଟା ଆମର ମୁଖ୍ୟ ଆଭିମୁଖ୍ୟ ରହିଛେ। ସେଥିର୍ ନେଇକରି ଆମେ ଚେଷ୍ଟା ଚଲେଇଛୁଁ। ବାକି ଯେନ୍ଟା ବି ହେବା କଳାକାରମାନଙ୍କର ତାଙ୍କର କଳା ପ୍ରଦର୍ଶନ ନେଇକରି ଆଗକେ ସେମାନେ ବଢ଼ୁନ୍, ଏଇଟା ଆମର ମନରେ ଅଛେ।
କଳାକେ ବଞ୍ଚେଇବା ଏବଂ କଳାକୁ ଆଗକେ ନେବା ବୋଲିକି ତାଙ୍କର ଏଟା ସଭାପତିର ପ୍ରୟାସ ଅଛି ବୋଲିକି ଆମ ପାଖେ କହୁଥିଲେ ଏବଂ କଳାକାରମାନେ କହୁଥିଲେ ଇନେ ଆସି ବହୁତ ଖୁସି ଲାଗିଥିଲା ଏବଂ କଳାର ସେମାନେ ପ୍ରଦର୍ଶନ କରିଥିଲେ ଏଇ ମଞ୍ଚଥି ଏବଂ ଆଗାମୀ ଆସିବେ ଆର୍ କରିବେ ବୋଲିକିନା ଆମ ପାଖରେ କହିଛନ୍। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସୁନ୍ଦରଗଡ଼ନେ ଜିଲ୍ଲା ସଂସ୍କୃତି ପରିଷଦ ଓର୍ମା ସାଡୁ ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆଠାନେ ଚାଲିଥିବାର ଯତ୍ରା 2020 ଉଦଯାପିତ ହେଇଛେ। ଉଦଯାପନୀ ଉତ୍ସବନେ କୁନୁଆ ହିସାବେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପଲ୍ଲୀଶ୍ରୀ ମେଲା ସାଙ୍ଗେ ଚଟପଟି ଖାଇବାର ମଜା ନେଇଥିଲେ ଦେଖନହାରୀ। ଯତ୍ରାନେ ପାଖାପାଖି 200 ଷ୍ଟଲ୍ ପଡ଼ିଥିବାର ବେଲକେ ଚିତ୍ରକଲା ପ୍ରଦର୍ଶନୀ, ବାଲୁକା କଲା ଥିଲା ଇତାର ମୁଖ୍ୟ ଆକର୍ଷଣ। ମେଲାନେ ଭିନ୍ ଭିନ୍ ଘରକରନା ଜିନିଷ ସାଙ୍ଗେ ସୌଖିନ ଜିନିଷ ଘିନିଥିଲେ ଦେଖନହାରୀମାନେ। ସେଫାଲେ ମହୋତ୍ସବନେ ଭଲ୍ ଦୁଇ ପଇସା ବେପାର କରିଛନ୍ ବେପାରୀ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ନାଚ ଦେଖନହାରୀ ମାନକେ ଲେଟ୍ ରାତ ତକର ବାନ୍ଧି ରଖିଥିଲା। ଆସାମନୁ ଆସିଥିବାର କଳାକାରମାନେ ବିହୁ ନାଚ ଦେଖାଇଥିଲେ।
ଯେ ସୁନ୍ଦରଗଡ଼ ଜିଲ୍ଲାରେ ସବୁକିଛି ଅଛି, ଯେଉଁଦିନ ସୁନ୍ଦରଗଡ଼ବାସୀ ସମସ୍ତେ ଚାହିଁବେ ଆମ ଜିଲ୍ଲାକୁ ସମୃଦ୍ଧ କରିବା, ଆମ ଜିଲ୍ଲା ଓଡ଼ିଶାରେ ନୁହେଁ ସାରା ଦେଶରେ ଏକ ଶ୍ରେଷ୍ଠ ଜିଲ୍ଲା ପରିଣତ ହେବ।
ଆମକୁ ତ ବହୁତ ଭଲ ଲାଗୁଛି, ପ୍ରତିଦିନ ଆମେ ଦେଖିବାକୁ ଆସୁଛୁ, ପିଲାମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଦେଖିକି। ଆଉ ସବୁ ଏଇ ଜିନିଷପତ୍ର ବି ଆମେ 2-3 ଦିନ ହେଲାଣି ସବୁଠା ବୁଲି ବୁଲି କିଛି କିଣୁଛୁ।
ମୁଁ 2012 ମସିହାରୁ ଆସୁଛି ଯାତ୍ରାରେ, ମୋର ଭଲ ଟିକେ ବିକ୍ରି ହେଉଛି। ଗୋଟା ହଳଦୀ, ହଳଦୀ ଗୁଣ୍ଡ, ହରଡ଼ା ବାରଡ଼ା ଅଁଳା, କୋଳଥ ଡାଲି, ମାଣ୍ଡିଆ ଚୁନା ଏମିତି ଭଲ ବିକ୍ରି ହେଉଛି।
ছাপৰ্টো কৰিছে আমাক, সেইকাৰণে বহুত ভাল লাগিছে। ইয়াতে কমিটিবিলাকো বহুত ভাল হয়, ইয়াৰে কথা মেলা মানে বহুত আমাক ৰেচপেক্ট কৰে, সেইটোৱে আৰু।
ଗ୍ଲୋବାଲ ଆଲୁ ସମ୍ମିଳନୀନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକେ ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରନେ ସିଧା ପ୍ରସାରଣ କରାହେଇଛେ। ଜିଲ୍ଲାର ଅଗ୍ରଣୀ ଚାଷୀମାନେ ଇ କାର୍ଯ୍ୟକ୍ରମକେ ଦେଖବାର ସାଙ୍ଗେ ଚାଷ ବାବଦେ ଆଲୋଚନା କରିଛନ୍। ଅତ୍ୟାଧୁନିକ ଜ୍ଞାନକୌଶଲକେ କୃଷି କ୍ଷେତ୍ରନେ ଉପଯୋଗ କରବାରକେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ, ସେଥିପାଇଁ ଚାଷୀମାନେ ନିରନ୍ତର କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ନିଜ ଜ୍ଞାନକୌଶଳ ନେଇକି, ଉନ୍ନତମାନର ଜ୍ଞାନକୌଶଳ ନେଇକି ନିଜ ଚାଷ ଜମିରେ ଲଗେଇଲେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ 2022 ସୁଦ୍ଧା ନିଶ୍ଚିତ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ।
ଖବର ସମୟକେ ଏଠାନେ ରଖମା। ଜୁହାର।